ପିଲାମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ 10 ଗୁଣନ କରି ଜାଣିବା ବିଷୟରେ ପଢ଼ିବା। ଆମେ ତ ପୂର୍ବ କ୍ଲାସରେ କେତୋଟି ଅଭ୍ୟାସର ସମାଧାନ କରିଥିଲେ, ଆଜି ଆଉ କିଛି ଅଭ୍ୟାସର ସମାଧାନ କରିବା। ପିଲାମାନେ, ତୁମେ ତୁମ ଗଣିତ ବହିର 99 ପୃଷ୍ଠାକୁ ଖୋଲ ଏବଂ ଗୁଣନରେ ସଂରଚନାଟିକୁ ଦେଖ। 9ର ଗୁଣନ କୁହୁକ। ଆମେ 9ର ଗୋଟିଏ ଗୁଣନ ରହିଛି। 9କୁ ଆମେ ଯେଉଁ ସଂଖ୍ୟାରେ ଗୁଣିଲେ ତାର ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ହେଉଥିବ। ତେଣୁ ଏଠି ଆମେ ସେ ଦେଇଦେଇଛି 9 ଗୁଣନ 9 ଗୁଣନ 1 ସମାନ ହେଲା 9। ତେଣୁ 9ର ଯୋଗଫଳଟା ଯୋଗଫଳ ବି 9। ତାପରେ 9 ଦୁଗୁଣେ ହେଲା 18। 18ରେ କ'ଣ ରହିଲା? ଦୁଇଟା ଅଙ୍କ ରହିଲା। 1 ମିଶାଣ 8, ଇଏ ମଧ୍ୟ ହେଲା 9। ତାପରେ 9 ତିରିକି 27, ତାର କେତେ ହେଲା? 2 ଗୁଣନ 7, ଇଏ ମଧ୍ୟ ହେଲା 9। ଯୋଗଫଳ 9 ଚଉ, 9 4 ଗୁଣିଲେ 36, ଏଠି ହେଲା 3 ଯୋଗ 6 ସମାନ ହେଲା 9। 9କୁ 5ରେ ଗୁଣିବା, 9 ପଞ୍ଚା 45, 5 ଆଉ 4 ମିଶାଣ 5, ଇଏ ମଧ୍ୟ ହେଲା 9। 9କୁ 6ରେ ଗୁଣିବା, 54, 5 ମିଶାଣ 4 ସମାନ ହେଲା 9। 9କୁ 7ରେ ଗୁଣିବା, 9 ସତା 63, 63ରେ ହେଲା 6 ମିଶାଣ 3, ଇଏ ମଧ୍ୟ ହେଲା 9। 9 ଅଷ୍ଟା 72, 7 ଆଉ 2କି ମିଶାଇଲେ ମଧ୍ୟ ହେଲା 9। ତାପରେ 9କୁ 9ରେ ଗୁଣିବା, 9 9 81, ଏଠି ମଧ୍ୟ 8 ମିଶାଣ 1 ସମାନ 9। ତାପରେ 9କୁ 10ରେ ଗୁଣିବା, 9କୁ 10ରେ ଗୁଣିଲେ କେତେ ହେଲା? 9 ଦଶା 90, 90ରେ କେତେ ହେଲା? 9 ଆଉ 0, ଇଏ ମଧ୍ୟ ହେଲା 9। ତାପରେ 11 ଗୁଣିବା, 11 9 99। ଏଇଠି ଆମେ ଦେଖିବା 9 ମିଶାଣ 9 ସମାନ ହେଲା 18, ତାପରେ ତାକୁ 1 ମିଶାଣ 8 ସମାନ ହେଲା 9। ଏଠି ଯେହେତୁ ଦୁଇଟା 9 ଦେଇଯାଇଛି, ଆମେ ପ୍ରଥମେ ଆଗ 9କୁ 9ରେ ମିଶାଇଦେବା, ବାହାରିଲା 18, 18କୁ ତାପରେ କରିବା। ସେମିତି ସେ ଆହୁରି ଦେଇଛି 9 ଗୁଣନ 12, 9କୁ 12 ଗୁଣିବା, 12 9 108 ଆମେ ଜାଣିଛେ। 108 ହେଲେ କେତେ ହେଲା? 1 ମିଶାଣ 0 ମିଶାଣ 8 ସମାନ ହେଲା 1ରେ 0 ମିଶିଲେ 1, 1ରେ 8 ମିଶିଲେ 9। ତାପରେ ଦେଇଛି 9 ଗୁଣନ 23, 9 ଗୁଣନ 23, 23 କ'ଣ ଆମେ ଜାଣିଛେ, ତାକୁ ଟିକେ ଗୁଣିଦେବା। 23କୁ 9, 9 ତିରିକି 27, 7 ରଖିଲେ ହେଲା 2, 9 ଦୁଗୁଣ 18, 18 ଦୁଇ 20, ହେଲା ଆମର 207। 207। ସେଇ 207ରେ ଦେଖିବା କ'ଣ କ'ଣ ଅଙ୍କ ରହିଲା। ଅଙ୍କ ରହିଲା 2 ମିଶାଣ 0 ମିଶାଣ 7, ତାହେଲେ ଇଏ ମଧ୍ୟ ହେଲା 9। ସେହିପରି ଆହୁରି ଆମେ ଯେତେ ତାକୁ ଗୁଣିବା, ତାକୁ ସେହିପରି ତାର ଯୋଗଫଳ 9 ହେଉଥିବ। ତଳେ ଦେଖ, ନିମ୍ନ ସଂରଚନାକୁ ଦେଖ। ତୁମେ ଏହିପରି 9କୁ ଭିନ୍ନ ଭିନ୍ନ ସଂଖ୍ୟା ସହ ଗୁଣନ କରି ମିଳୁଥିବା ଗୁଣଫଳରେ ଅଙ୍କଗୁଡ଼ିକୁ ଯୋଗ କର, କ'ଣ ପାଉଛ ଦେଖ। ତାପରେ ଦେଇଛି 9 ଗୁଣନ 1 ହେଲା 9, 9କୁ 11 ଗୁଣନ 99, ସେଥିରେ ମଧ୍ୟ ହେଲା 9କୁ 9 ମିଶିଲେ 18, 18 1 ଆଉ 9। ତାପରେ 9 ଗୁଣନ 111, 9 ଗୁଣନ 111, 111 ଗୁଣିଲେ କେତେ ହେବ ନା 999 ହେବ। 999 ହେଲା। ତାହେଲେ 9 9 18, 9 ତିରିକି 27 ହେଉଛି। 9 ମିଶାଣ 9 ମିଶାଣ 9 ହେଲା କେତେ ନା 27। ତାହେଲେ 2 ଆଉ 7ର ଯୋଗଫଳ ହେଲା କେତେ? 2 7ର ମଧ୍ୟ ଯୋଗଫଳ ହେଲା 9। ତେଣୁ ଆମେ ଯେମିତି କଲେ ମଧ୍ୟ ତାର ଯୋଗଫଳ 9 ବାହାରିବ। ତେଣୁ 9କୁ 1001ରେ ଗୁଣିଲେ ମଧ୍ୟ, 1111 ଗୁଣିଲେ ମଧ୍ୟ ସେହି ତାର ଯୋଗଫଳ 9 ବାହାରିବ। ତେଣୁ ଆମେ ଯେକୌଣସି ସଂଖ୍ୟାକୁ 9 ଦ୍ୱାରା ତାକୁ ଗୁଣନ କଲେ ତାର ଗୁଣଫଳର ଅଙ୍କ ଗୁଡ଼ିକର ସମଷ୍ଟି 9 ହେବ। ଆମେ ଏଇ ସୂତ୍ରରୁ ଜାଣିବାକୁ ପାଇବା। ପିଲାମାନେ, ତୁମେ ତୁମ ଗଣିତ ବହିର 100 ପୃଷ୍ଠାକୁ ଦେଖ। ଆସ 2 ଓ 3ର ଗୁଣନଖଣ୍ଡ ତିଆରି କରିବା। 2ର ଗୁଣନଖଣ୍ଡ ତିଆରି କରିବା ପାଇଁ ପ୍ରତି ଧାଡ଼ିରେ 1ରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ଦୁଇଟି ଲେଖାଏଁ ସଂଖ୍ୟା ତଳକୁ ତଳ ଲେଖିବା। ଦେଖ, ଏଠି ଲେଖା ହେଇଛି 1, 2, 3, 4, ଏପରିକି 20 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଲା। ସେ କହିଲେ ଏବେ ପ୍ରତ୍ୟେକ ଧାଡ଼ିର ଡାହାଣ ପଟେ ଥିବା ସଂଖ୍ୟାରେ ମୁଣ୍ଡୁଳା ବୁଲାଅ। ଡାହାଣ ପଟେ ମାନେ 2, 4, 6, 8, 10, 12, 14, 18, 16, 18, 20।
ଲକ୍ଷ୍ୟ କର, ଏଗୁଡ଼ିକ ଡାହାଣ ପଟ ସଂଖ୍ୟା। ତୁମେ ପୂର୍ବରୁ ଶିଖିଥିବା 2ର ଗୁଣନ ଖନ୍ଦାକୁ ମନେ ପକାଅ। ଆମେ ତ ପୂର୍ବରୁ ଲେଖୁଥିଲେ 2 କେ 2, 2 ଦୁଗୁଣେ 4, ଏପରି ଲେଖୁଥିଲେ। ତେଣୁ ଏଇ ଡାହାଣ ପଟରେ ଥିବା ସଂଖ୍ୟା ଗୁଡ଼ିକ ହେଉଛି 2ର ଗୁଣନ ଖନ୍ଦାର ଗୁଣଫଳ। ତେଣୁ ଆମେ ଜାଣିଲେ 2 କେ 2, 2 ଦୁଗୁଣେ 4। ତେଣୁ 2କୁ 1ରେ ଗୁଣିଲେ 2 ହେବ, 2କୁ 2ରେ ଗୁଣିଲେ 4 ହେବ। ଏହିପରି କରାଯାଇଛି। ସେହିପରି 3ର ଗୁଣନ ଖନ୍ଦା ମଧ୍ୟ ଦିଆଯାଇଛି। ଯେଠି ଏଠି 2ଟି କରୁଥିଲେ, ଏଠି 3ଟି କରିବା। 1, 2, 3, 4, 5, 6, ଏହିପରି ଆମେ ଲେଖିଲା ପରେ କ'ଣ ହେଲା ନା 3, 6, 9, 12, 15, 18, 21, 24, 27, 30, ଏହିପରି ସଂଖ୍ୟା ଗୁଡ଼ିକ ସବୁ ଡାହାଣ ପଟେ ରହିଲା। ତେଣୁ ଏଗୁଡ଼ିକ ହେଉଛି 3ର ଗୁଣନ ଖନ୍ଦାର ଗୁଣଫଳ। ତାହେଲେ କେମିତି ହେଉଛି ଦେଖ ନା, 3 କେ 3, 3କୁ 2ରେ ଗୁଣିଲେ 6 ହେଲା, 3କୁ 3 ଗୁଣିଲେ 9 ହେଲା, 3କୁ 4 ଗୁଣିଲେ 12 ହେଲା। ଏହିପରି 3କୁ 10ରେ ଗୁଣିଲେ 3 ଦଶ 30 ହେବ। ସେହିପରି ଆମର 4, 6 ଏବଂ 7ର ଗୁଣନ ଖନ୍ଦା ତିଆରି କରିବାକୁ ପାଇଁ କହିଛି। ସେଥିରୁ ମୁଁ ଗୋଟିଏ କରିଦେଉଛି। ତୁମେ ତ 3 ଜାଣିଲ, 3 ପରେ 4ଟା ମଧ୍ୟ ତୁମେ କରିପାରିବ। 1, 2, 3, 4 ଲେଖିବ, ସେହିପରି କରିବ। ତାପରେ ମୁଁ 6ଟାକୁ କରିଦେଉଛି, ନହେଲେ ଆଉ। ପିଲାମାନେ ଦେଖ, ମୁଁ ତୁମକୁ 4ଟା ଟିକେ ବତେଇ ଦେଉଛି। 4 କ'ଣ, 4ର କେମିତି କରାଯିବ? 4ର ହେବ କେମିତି ନା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆମେ 20 ପର୍ଯ୍ୟନ୍ତ କରିବା। ତାହେଲେ ଆମେ କ'ଣ ହେଲା, ଡାହାଣ ପଟେ କିଏ କିଏ ରହିଲେ ନା 4, 8, 12, 16, 20, ଏଇ ପର୍ଯ୍ୟନ୍ତ ରହିଲା। ଯେହେତୁ ଆମେ 5ଟି ଧାଡ଼ି ନେଇଛେ, ତେଣୁ ଇଏ ହେବ 4 କେ 4। କେମିତି ଲେଖିବା ଆମେ? 4 କେ 4, 4 ଦୁଗୁଣେ 8। ଦେଖ, 8 ପଡ଼ିଲା 2ରେ ଗୁଣିବା ଦ୍ୱାରା। 3ରେ ଗୁଣିବା ଦ୍ୱାରା କେମିତି ହେବ ନା 4 ତିରିକି 12, 4 ଚଉ 16, 4 ପଞ୍ଚା 20। ସେମିତି 4 ଷୋ 24 ହେଇଥାନ୍ତା, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ଏହିପରି ଆମେ 4 ଗୁଣନ ବା ତାର ପଣିକିଆ ଯେଉଁଟାକୁ ଆମେ କହୁଛେ, ତାକୁ ଆମେ ଏହିପରି ସମାଧାନ କରିବା। ପିଲାମାନେ, ଏବେ ଆମେ 6ର ଗୁଣନ ଖନ୍ଦା କରିବା। 6ର ଗୁଣନ ଖନ୍ଦା, 6ର ଗୁଣନ ଖନ୍ଦା କେମିତି କରିବା ନା 6ଟା ସଂଖ୍ୟାକୁ ଆମକୁ ନେବାକୁ ପଡ଼ିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 50, 51, 52, 53, 54, 57, 58, 59, 59, 60. 61, 52, 53, 54, 57, 58, 59, 60, 61, 52, 53, 54, 58, 59, 59, 60, 61, 54, 55, 56, 57, 48, 59, 59, 61, 62, 63, 64, 65, 57, 58, 59, 60, 61, 62, 63, 64, 65, 58, 59, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, 63, 64, 65, 58, 59, 60, 61, 62, ଦଶା 60। ତେଣୁ ଆମର ଧାଡ଼ି ଅନୁସାରେ ତାର ଗୁଣଫଳ ବାହାରି ଯାଉଛି। ତେଣୁ ଆମେ ଯଦି ଏମିତି ତୁମେ ଲେଖିବ, ତୁମେ ଏଇଟା ତ ସମୟ ସାପେକ୍ଷ, ଆମେ ଏମିତି ଏଇଟା ସିନା ବହିରେ ଦେଇଦେଇଛି, କିନ୍ତୁ ଆମେ ତାକୁ ଗୁଣଫଳ ବା ଗୁଣିକି ଆମେ ବାହାର କଲେ ଆମକୁ ସହଜ ହେବ। ସେହିପରି ସେ ଦେଇଛି 7ର ଗୁଣନଖଣ୍ଡ ତିଆରି କର। ତୁମେ ସେହିପରି ଏଇ ଧାରାରେ ତାକୁ ତିଆରି କରିବ। ତୁମେ 11 13 ଗୁଣନଖଣ୍ଡ ତିଆରି କରିପାରିବ କି? ନିଶ୍ଚୟ କରିପାରିବ। ଯେହେତୁ ତୁମେ 2, 3, 4, 6ର ବାହାର କରିସାରିଲଣି, ଏଥିରେ ତୁମକୁ ଆଉ ବାହାର କରିବାର କିଛି ଅସୁବିଧା ନାହିଁ। ତେଣୁ ତୁମେ ଏହିପରି ଅନ୍ୟ ଗୁଡ଼ିକ ସମାଧାନ କରି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ। ଆଜି ପାଇଁ କ୍ଲାସ୍ ଏତିକିରେ ଶେଷ ହେଲା। ପୁଣି ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା।